128 ବର୍ଷ ପରେ ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ। ଅଂଶଗ୍ରହଣ କରିବେ ଛଅ ଟିମ୍ ସହିତ 90 ଜଣ ଖେଳାଳି। ଦର୍ଶକ ବନ୍ଧୁ, ଆଉ ମାତ୍ର 2 ବର୍ଷର ଅପେକ୍ଷା, କାରଣ ପୁଣି 128 ବର୍ଷ ପରେ ଅଲିମ୍ପିକ୍ସରେ ସାମିଲ ହେବ ଲୋକପ୍ରିୟ ଖେଳ କ୍ରିକେଟ। 2028 ମସିହାରେ ହେବାକୁ ଥିବା ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସ କ୍ରୀଡ଼ା ପ୍ରେମୀଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି, କାରଣ ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହେବାକୁ ଯାଉଛି। କ୍ରିକେଟ ଖେଳ ଶେଷ ଥର ପାଇଁ 1900 ମସିହାରେ ପ୍ୟାରିସ୍ ଅଲିମ୍ପିକ୍ସରେ ଖେଳାଯାଇଥିଲା। ଏଠାରେ କେବଳ ଗୋଟିଏ ମାତ୍ର ମ୍ୟାଚ୍ ଖେଳାଯାଇଥିଲା। ତେବେ 2028 ଅଲିମ୍ପିକ୍ସର ଆୟୋଜକମାନେ ନିଶ୍ଚିତ କରିଛନ୍ତି ଯେ ମ୍ୟାଚ୍ ଗୁଡ଼ିକ ଟି-20 ଫର୍ମାଟରେ ଖେଳାଯିବ। ପୁରୁଷ କ୍ରିକେଟ ହେଉ କି ମହିଳା କ୍ରିକେଟ, ବିଶ୍ୱର କେବଳ ଛଅଟି କ୍ରିକେଟ ଦଳ 2028 ଅଲିମ୍ପିକ୍ସରେ ଅଂଶଗ୍ରହଣ କରିପାରିବେ। ଏନେଇ ଅଲିମ୍ପିକ୍ସରେ କ୍ରିକେଟ ପାଇଁ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ନିୟମ ପ୍ରସ୍ତୁତ କରିଛି। ଯଦି ଆମେରିକା ଅଲିମ୍ପିକ୍ସ 2028 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସିଧାସଳଖ ପ୍ରବେଶ କରେ, ତେବେ ଯୋଗ୍ୟତା ପାଇଁ କେବଳ ପାଞ୍ଚଟି ସ୍ଥାନ ଖାଲି ରହିବ। ଅନ୍ତର୍ଜାତୀୟ ଅଲିମ୍ପିକ କମିଟି ବା ଆଇଓସି ନିଶ୍ଚିତ କରିଛି ଯେ 128 ବର୍ଷ ପରେ ପ୍ରଥମ ଥର ପାଇଁ କ୍ରିକେଟ ଅଲିମ୍ପିକ୍ସ ଗେମ୍ସକୁ ଫେରିବ, ଯେଉଁଥିରେ ପୁରୁଷ ଏବଂ ମହିଳା ଉଭୟ ବର୍ଗରେ ଛଅଟି ଦଳ ଅଂଶଗ୍ରହଣ କରିବେ। ଏହି ଇଭେଣ୍ଟରେ ମୋଟ 90 ଜଣ ଖେଳାଳି ଅଂଶଗ୍ରହଣ କରିବେ। ଯଦି ଦଳଗୁଡ଼ିକ ରାଙ୍କିଙ୍ଗ ଆଧାରରେ ଯୋଗ୍ୟତା ଅର୍ଜନ କରନ୍ତି, ତେବେ ବର୍ତ୍ତମାନ ପୁରୁଷ ଟି-20ରେ ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ୱେଷ୍ଟଇଣ୍ଡିଜ ବିଶ୍ୱର ଶ୍ରେଷ୍ଠ ପାଞ୍ଚ ଦଳ। ମହିଳା ଟି-20 ଦଳର ରାଙ୍କିଙ୍ଗରେ ଭାରତ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ପ୍ରଥମ ପାଞ୍ଚଟି ସ୍ଥାନରେ ଅଛନ୍ତି। ସୂଚନା ଅନୁସାରେ, କ୍ରିକେଟ କେବଳ ଥରେ 1900 ମସିହାରେ ପ୍ୟାରିସ୍ ଅଲିମ୍ପିକ୍ସରେ ଖେଳାଯାଇଥିଲା। ଗ୍ରେଟ୍ ବ୍ରିଟେନ ଏବଂ ଫ୍ରାନ୍ସର ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ଗ୍ରେଟ୍ ବ୍ରିଟେନ ସ୍ୱର୍ଣ୍ଣ ଏବଂ ଫ୍ରାନ୍ସ ରୌପ୍ୟ ପଦକ ଜିତିବାରେ ସଫଳ ହୋଇଥିଲା। ସେହି ଅଲିମ୍ପିକ୍ସରେ ଗ୍ରେଟ୍ ବ୍ରିଟେନ ଓ ଫ୍ରାନ୍ସ ମଧ୍ୟରେ କେବଳ ଗୋଟିଏ କ୍ରିକେଟ ମ୍ୟାଚ୍ ଖେଳାଯାଇଥିଲା ଏବଂ ଏହାକୁ ଚୂଡ଼ାନ୍ତ ଫଳାଫଳ ଭାବରେ ଘୋଷଣା କରାଯାଇଥିଲା। Bureau report, Odia କ୍ରିକେଟ news.